ଆମେ ସମସ୍ତେ ଜାଣିଛେ ଯେ ଏବେ ବି କରୋନା ମହାମାରୀ ଆମକୁ ଛାଡ଼ି ଯାଇନାହିଁ। ତୃତୀୟ ଲହର ଏବେ ସମ୍ମୁଖରେ। ତଥାପି ଆମକୁ ଜୀବିକା ନିର୍ବାହ କରିବାକୁ ପଡ଼ିବ, ଆମକୁ ସଚେତନ ହୋଇ ରହିବାକୁ ପଡ଼ିବ। ଏହି ଉଦ୍ଦେଶ୍ୟ ନେଇ ଆଜି ଦରଦୀ ବନ୍ଧୁ ଫାଉଣ୍ଡେସନ ତରଫରୁ ଏକ କରୋନା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଶୁଭ ଅପରାହ୍ନରେ ହୋଇଯାଇଛି। ଶୁଭକାମନା ସହ ଶାରଦୀୟ ଦୁର୍ଗା ପୂଜା ଅବସରରେ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା ଓ ଅଭିନନ୍ଦନ ଜଣାଇବା ସହିତ ଆଜି ଦରଦୀ ବନ୍ଧୁ ଫାଉଣ୍ଡେସନ ତରଫରୁ କେନ୍ଦୁଝର ଜିଲ୍ଲାରେ ଘଷିପୁରା ବ୍ଲକ ଅନ୍ତର୍ଗତ ବୀରଗୋବିନ୍ଦପୁର ଗ୍ରାମରେ ସାର୍ବଜନୀନ ଦୁର୍ଗାପୂଜା ଅବସରରେ ଦୁର୍ଗା ମେଢ଼ ନିକଟରେ ଅନୁଷ୍ଠିତ ହୋଇଯାଇଛି କରୋନା ସଚେତନତା କାର୍ଯ୍ୟକ୍ରମ। ନିୟମିତ ମାସ୍କ ପିନ୍ଧିବା, ସାମାଜିକ ଦୂରତା ରକ୍ଷା କରିବା, ସାନିଟାଇଜର ବ୍ୟବହାର କରିବା, କାମ ନଥିଲେ ଅଯଥା ବାହାରିବା ନାହିଁ, ସମସ୍ତେ ଟୀକା ନେବା। ଦ୍ୱିତୀୟ ଟୀକା ନେଲା ପରେ ମଧ୍ୟ କରୋନା ହେଉଛି, ଏଥିପ୍ରତି ସମସ୍ତେ ଧ୍ୟାନ ଦେବା ଉଚିତ। ନିଜ ପରିବାର କଥା ଭାବିବା, ସାରା ସଂସାର କଥା ଭାବିବା, ପ୍ରାର୍ଥନା କରିବା ଓ ସମସ୍ତେ ସଜାଗ ରହିବା ଆଉ କରୋନା ମହାମାରୀକୁ ହରାଇବା। ଆଜିର ଏହି କାର୍ଯ୍ୟକ୍ରମଟିକୁ ଅଧିକରୁ ଅଧିକ ସଂଖ୍ୟାରେ ଯୋଗଦେଇ ପ୍ରୋଗ୍ରାମଟିକୁ ସାଫଲ୍ୟ ମଣ୍ଡିତ କରିଥିବାରୁ ମୋର ସମସ୍ତ କର୍ମକର୍ତ୍ତାମାନଙ୍କୁ ହୃଦୟରୁ ସାଧୁବାଦ। ଏହି ସଚେତନତା କାର୍ଯ୍ୟକ୍ରମ ଆଗକୁ ବି ଜାରି ରହିବ ବୋଲି ସଂଗଠନର ପ୍ରତିଷ୍ଠାତା ଗୀତିରଞ୍ଜନ ବେହେରା କହିଛନ୍ତି ଏବଂ ଧନ୍ୟବାଦ ଦେବା ସହ ଗଭୀର ଓ କୃତଜ୍ଞତା ଜଣାଇଛନ୍ତି ଆଚ୍ଛା ସଂଗଠନର ପ୍ରଦେଶ ସମ୍ପାଦକ ଶ୍ରୀକାନ୍ତ ମିଶ୍ରଙ୍କୁ ଓ ଦରଦୀ ବନ୍ଧୁ ଫାଉଣ୍ଡେସନର ସକ୍ରିୟ ସଦସ୍ୟା ସୁଭଦ୍ରା ଦେବୀ। ମିଶି ଖୁସି ବାଣ୍ଟିବା, ସମସ୍ତଙ୍କ ଖୁସି ଓ ମଙ୍ଗଳ ଆମର ଦାୟିତ୍ୱ। ହୃଦୟରୁ ସାଧୁବାଦ। ଜୟ Bureau report, 7 News Odisha.